ବାହାନଗା ଟ୍ରେନ ଦୁର୍ଘଟଣାରେ ଆହତଙ୍କୁ ସହାୟତାର ହାତ ବଢ଼ାଇଲା ସାଧାରଣ ବୀମା ନ୍ୟାସନାଲ ଇନ୍ସୁରାନ୍ସ କମ୍ପାନୀ ବା ଏନ୍ଆଇସି। ଏନ୍ଆଇସିର ଭୁବନେଶ୍ୱର ଆଞ୍ଚଳିକ କାର୍ଯ୍ୟାଳୟ ପକ୍ଷରୁ କମ୍ପାନୀର ସିଆର୍ଏମ୍ ଅଭିରାମ ସେଠୀଙ୍କ ତତ୍ତ୍ୱାବଧାନରେ ଏକ ଟିମ୍ କଟକ ଏସ୍ସିବି ମେଡିକାଲ କଲେଜରେ ଚିକିତ୍ସାଧୀନ ଥିବା ଆହତଙ୍କୁ ଭେଟିଛନ୍ତି। ଆହତମାନଙ୍କୁ ଏନ୍ଆଇସି ପକ୍ଷରୁ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ପ୍ରଦାନ କରାଯାଇଛି। ଏହି ଅବସରରେ ଏନ୍ଆଇସି କୋଲକାତା ମୁଖ୍ୟାଳୟର ଜିଏମ୍ ଡିରେକ୍ଟର ଗୀତା ସନ୍ଥଲିସିଲନ, ଡିଜିଏମ୍ ଚେଲା ଅଶୋକ କୁମାର, ଡିଜିଏମ୍ ଗାୟତ୍ରୀ ଏସ୍ ଆୟର ପ୍ରମୁଖ ଉପସ୍ଥିତ ରହି ଆହତଙ୍କୁ କିଭଳି ତୁରନ୍ତ ବୀମା ରାଶି ପ୍ରଦାନ କରାଯିବ ସେ ନେଇ ଆଲୋଚନା କରିଛନ୍ତି। ଭୁବନେଶ୍ୱର ଏନ୍ଆଇସିର ରିଜନାଲ ମ୍ୟାନେଜର ବିଷ୍ଣୁପ୍ରସାଦ ବିଶ୍ୱାଳ, ଡମ୍ବୁରୁଧର ଜାମୁଣ୍ଡା, ମ୍ୟାନେଜର ସୁଜିତ ପଣ୍ଡା ପ୍ରମୁଖ ଉପସ୍ଥିତ ଥିଲେ।